ଦେଖନ୍ତୁ, ଦାଦନ ସମସ୍ୟାକୁ ସୃଷ୍ଟି କରିବାର ଲୋକ ହେଉଛନ୍ତି ବିଜୁ ଜନତା ଦଳ। ଦୀର୍ଘ 24 ବର୍ଷ ଶାସନ କଲା ଭିତରେ କେବେ ବି ଅନୁଭବ କଲେନି ଯେ ଓଡ଼ିଶାରୁ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଦାଦନର ସଂଜ୍ଞା ବି ଅଛି। ଦାଦନର ସଂଜ୍ଞା ହେଲା ଯେ ଗୋଟେ ପରିବାର ସମସ୍ତେ ଘର ଛାଡ଼ି ଚାଲିଯିବେ ଏବଂ ଘରେ ତାଲା ପଡ଼ିବ। ଏ ପ୍ରକାର ଦାଦନର ସମସ୍ୟାକୁ ଯଦି ଚିନ୍ତା କରାଯାଏ, ଏବେ ମୁଁ ଦେଖୁଥିଲି ଯେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ଲେବର ଡିପାର୍ଟମେଣ୍ଟ, ଯେଉଁ ତଥ୍ୟ ରଖିଛନ୍ତି, ଏ ତଥ୍ୟର ବି ମୁଁ ବିଷୟରେ କହିବା ପାଇଁ ଚାହେଁ। କାରଣ କେତେ ଘର ତାଲା ପଡ଼ିଛି, ଏ ପ୍ରକାର ତାଲା ପଡ଼ିଥିବାର ଚିତ୍ର ସେ ସଂଗ୍ରହ କରିଛନ୍ତି କି? ଯଦି ସଂଗ୍ରହ କରିଛନ୍ତି ଆଉ ରଖିଛନ୍ତି ହେଲେ ମୁଁ ଏଠି କହିବାର କିଛି ନାହିଁ। କିନ୍ତୁ ଘର ଘର ଯଦି ଚେକ୍ ନ କରିକି ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ହେବ। ଏ ଦୃଷ୍ଟିରୁ ମୁଁ ଆଜିକାର ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଦୁଇଟି ଟାସ୍କଫୋର୍ସ କମିଟି ହେଇଛି। ଆଉ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଏବଂ ତାକୁ ବି ଦୁଇ ଭାଗରେ କରିଛନ୍ତି ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଗୋଟେ ପଞ୍ଚାୟତରାଜ ମନ୍ତ୍ରୀ ବି ଗୋଟେ ଦାୟିତ୍ୱରେ ବି ଅଛନ୍ତି। ତ ଏ ଦୃଷ୍ଟିରୁ ମୁଁ ଯେଉଁ ଅଞ୍ଚଳର ଦାଦନ ସମସ୍ୟା ଅଛି, ସେ ଦାଦନ ସମସ୍ୟା ଅଞ୍ଚଳର ଭିତରେ ହିଁ ମୋର ପ୍ରଭାରୀ ଜିଲ୍ଲା ଅଛି ଏବଂ ମୁଁ ଯାହା ଦେଖିଛି, ଯାହା ଦେଖୁଛି ଏବଂ ଯାହା ଆମେ କାମ କରୁଛୁ, ଏ କଲା ଭିତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାର ଯୋଜନାକୁ ବି ମୁଁ ଧନ୍ୟବାଦ ଦେବି ଯେ ଯେଉଁ କନଭର୍ଜେନ୍ସ ମୋଡ଼ରେ କାମ କରୁଛନ୍ତି। ଏ କନଭର୍ଜେନ୍ସ ମୋଡ଼ର କାମକୁ ଯଦି ଆଧାର କରାଯାଏ, ତାହେଲେ ଲୋକ ଦାଦନ ବି ଯିବେ ନାହିଁ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଏ ବିଗତ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେ କାର୍ଯ୍ୟକଳାପ ଭିତରେ ମୁଁ ପଲ୍ଲୀମାଲ, ଯେଉଁଟା ହେଉଛି ବେଲପଡ଼ା ବ୍ଲକ ପଲ୍ଲୀମାଲ ଜିପି, ପଲ୍ଲୀମାଲ ଗାଁରୁ ଦାଦନ ଯାଆନ୍ତି ଏବଂ ଦାଦନର ନମୁନା ମୁଁ ନିଜେ ଦେଖିଛି। ଆଉ ସେଠି ଦେଖିଲା ବେଳେ ଗୋଟେ ପରିବାର 40 ଏକର ଜମି ଥିଲା, କିନ୍ତୁ ଆଜି ସେ ପରିବାର ସମସ୍ତେ ଦାଦନ ଯାଉଛନ୍ତି। ଦାଦନ ଯିବାର କାରଣ କ'ଣ? କାରଣ ହେଉଛି ସେମାନଙ୍କ ପାଖରେ ଆୱାରନେସ୍ ନାହିଁ, ଯୋଜନା ପହଞ୍ଚି ପାରିନି, ଯୋଜନା ସେମାନେ ବଞ୍ଚିତ ଅଛନ୍ତି। ଯେଉଁ 40 ଏକର ଜମି ଅଛି, ତିନୋଟି ପେଚରେ 10 10 ଏକର ଜମି ଅଛି। ସେମାନେ ଚାହିଁଥିଲେ ଦୁଇଟି ଟ୍ୟୁବୱେଲ୍ କରିଥାନ୍ତେ। ଦୁଇଟି ଟ୍ୟୁବୱେଲ୍ର ସେମାନେ ଆଜି ତାଙ୍କର ପରିବାରକୁ ସେମାନେ ପ୍ରତିପୋଷଣ କରିପାରିଥାନ୍ତେ, କିନ୍ତୁ ସେ ଆୱାରନେସ୍ ବି ହେଇପାରିନି। ତ ଏ ପ୍ରକାର ପରିପ୍ରେକ୍ଷୀରେ ଦାଦନର ସଂଖ୍ୟାକୁ ଯଦି ଠିକ୍ ଭାବରେ ଆଜିକାର ସରକାର ବୁଝୁଛି ଏବଂ ଆଜିକାର ସରକାର ପଦକ୍ଷେପ ନେଉଛି, ଆଗାମୀ ଦିନରେ ଆମେ ଦାଦନକୁ ମୁକ୍ତ କରିବା ପାଇଁ ବି ଆମେ ପ୍ରୟାସ କରୁଛୁ। ଦେଖନ୍ତୁ, ପଞ୍ଚାୟତ ଉପନିର୍ବାଚନ ସମୟରେ ସରକାର ଏବଂ ନିର୍ବାଚନ କମିଶନଙ୍କର ଉପରେ ହିଁ ନିଷ୍ପତ୍ତି ନେଇଥାନ୍ତି। ସେଇ ଦୃଷ୍ଟିରୁ ଏ ନିଷ୍ପତ୍ତିର ବାଟ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ ବି ସେ ପ୍ରକାର ଉତ୍ତର ଦେଇଛି ଯେ ନିର୍ବାଚନ ଯଦି ହେବ, ସରକାର ନିଷ୍ପତ୍ତି ନେବେ ଏବଂ ନିର୍ବାଚନ କମିଶନ ବି ନିଷ୍ପତ୍ତି ନେବ। ଆମେ ସେଥିରେ ତିଲେ ମାତ୍ର ମାନେ ଅବହେଳା କରିବୁ ନାହିଁ। ଏ ସରକାର ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଅଛି, ପଞ୍ଚାୟତ ନିର୍ବାଚନ ବି ହେବ ହେଲେ ବି ଆମର ମୁକାବିଲା କରିବା ପାଇଁ ଅଛି। ଯେକୌଣସି ପରିସ୍ଥିତି ନେଇକରି ଆମେ ମୁକାବିଲା କରିବା ପାଇଁ ଅଛୁ। ଚଳିତ ବର୍ଷ ବି ହେଇପାରେ, କାରଣ ଚଳିତ ବର୍ଷଟା ବହୁତ ସମୟ ଅଛି। ଏ ସମୟ ଭିତରେ, ଅବଧି ଭିତରେ କେତେବେଳେ କ'ଣ SOP ଜାରି ହେବ, କ'ଣ ହେବ, ସେଟା ବି ତ ଡିସିଜନ ଉପରେ ନିର୍ଭର କରୁଛି। ସେ ଦୃଷ୍ଟିରୁ ମୁଁ ଏଥିପାଇଁ ରଖିଲି ଯେ ଆନୁମାନିକ ହିସାବରେ ଏ ବର୍ଷ ବି ହେଇପାରେ, ନହେଲେ ଆସନ୍ତା ବର୍ଷ ବି ହେବ, ଏ ପ୍ରକାର ବି ହେବ, 6 ମାସ ଭିତରେ ବି ହେଇପାରେ। ତ ସେ ପ୍ରକାର ମୁଁ ଦେଲି ଯେ କେତେବେଳେ ବି ହେଇପାରେ, ଏଇଟା କେତେବେଳେ କହିହେବନି।